ନେତ୍ରା, ଏସବୁ ତୋର ସୈତାନ ନା?
ନା ନା, ମୁଁ ତ ଏସବୁ କିଛି କରିନି।
ମିଛ ମିଛ କହନି, ମିଛ କହନି। ପରୀକୁ ଏମିତି କହିବା ପାଇଁ ତୁ ହିଁ କହିଥିଲୁ, କହିଥିଲୁ ନା? ଛାଡ଼ ନା ଜେଜେମା, ଏସବୁ ଆଜିକାଲି ଜେନେରେସନ୍ ପାଇଁ ନର୍ମାଲ କଥା। ଏମିତି ସମସ୍ତେ କରୁଛନ୍ତି।
ହଉଥିବ ଏମିତି, ଆଉ କୋଉଠି ହଉଥିବ ସେ ସହରରେ, ହେଲେ ଏଠି ଜମାରୁ ଏଗୁଡ଼ାକ ଚଳିବନି। ଏ ମନ୍ଦିରା, ତୋ ଝିଅ ଉପରେ କଷିକି ଲଗାମ ଦେ। ତୋ ଝିଅ ଉପର ମୁହାଁ ହେଇ ଭାରି ଜୋରରେ ଦୌଡ଼ୁଛି।
ଚାଲ, ରୋଷେଇ ଘରକୁ ଚାଲ, ଆସି।
ଏଇ ଫୁଟବଲ, ତୁ ଯାହା ବି କଲୁ ନା, ଆଦୌ ଠିକ୍ କଲୁ ନୁହଁ, ଭୁଲ କଲୁ ତୁ। ହୁଁ।
ତୁ ସେଠି କ'ଣ କରୁଥିଲୁ? ତୁ ତ ମୁଣ୍ଡକୁ ଘରେ ଛାଡ଼ି ଦେଇକି ଆସିଛୁ ନା କ'ଣ? ତୁ ମୋର ସବୁ କଷ୍ଟକୁ ପୁରା ପାଣିରେ ପକେଇଦେଲୁ।
ହେଲେ ମାମା, ଏସବୁ କରିବା ପାଇଁ ମୋତେ ସେ ହିଁ କହିଥିଲା। ମୁଁ ତା କଥାରେ ପଡ଼ି ଫସିଗଲି।
କାହା କଥାରେ? କାହା କଥାରେ ତୁ ଫସିଗଲୁ?
ସେ ନେତ୍ରା କଥାରେ।
କ'ଣ ହେଲା? ସେ ଚାଣ୍ଡାଳୁଣୀ ସିଏ ସବୁ ତତେ କରିବା ପାଇଁ କହିଥିଲା? ହେ ଭଗବାନ, ଏ ଝିଅ ତ ଆମକୁ ବର୍ବାଦ କରିଦେବ ମୁଁ ଦେଖୁଛି। ମୁଁ ତତେ ତାଠୁ ଦୂରରେ ରହିବା ପାଇଁ ବାରମ୍ବାର କହିଥିଲି ନା? ହଁ, ହେଲେ ନାଇଁ, ସିଏ ତ ତତେ ପୁରା କିଆ ଫୁଲ ଭଳିଆ ବାସୁଥିଲା ନା, ତା ପାଖରେ ବାରମ୍ବାର ଯାଇକି ଚିପକି ଯାଉଥିଲୁ। ଏବେ ଦେଖ, ତୋର ସତ୍ୟାନାଶ କରିଦେଲା ନା ସିଏ। ରାଜବୀର ବାବା, ପରୀ ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ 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 ଖୁଡ଼ି, ଏଥିରେ ପରୀଙ୍କର କିଛି ଭୁଲ ନାହିଁ। ଏସବୁ ବଦମାସି ଜଣେ ହିଁ କରିଛି, ସେ ହେଉଛି ନେତ୍ରା। ଦିନକୁ ଦିନ ତା ଶେତାନୀ ବଢ଼ିବାରେ ଲାଗିଛି। ମୁଁ ଠିକ୍ ଜାଣିଛି ଯେ ପରୀକୁ ଏମିତି କରିବା ପାଇଁ ସିଏ ହିଁ କହିଥିଲା। ତ କ'ଣ କରାଯିବ ଖୁଡ଼ି, ଛୋଟିଆ ପିଲାଟା ନା, ତା ତରଫରୁ ମୁଁ କ୍ଷମା ମାଗି ଦେଉଛି।
ଆରେ ନାଇଁ ନାଇଁ ରାଜବୀର ବାବା, ତମେ ଏମିତି କ'ଣ କହୁଛ? ନେତ୍ରା ପିଲା ଲୋକ, ଛୋଟ ପିଲାମାନେ ଏମିତି ପିଲାଳିଆମି ସବୁବେଳେ କରନ୍ତି। ଏସବୁ କଥା ତ ପରୀ ବୁଝିବା ଦରକାର ନା।
ହେଲେ ରାଜବୀର, ଏସବୁ ମୁଁ ତମ ପାଇଁ ହିଁ କରିଥିଲି। ନେତ୍ରା ମୋତେ କହୁଥିଲା କି ତମକୁ ଏସବୁ ବହୁତ ପସନ୍ଦ, ସେଇଥିପାଇଁ।
ଓକେ, ମୋତେ କ'ଣ ପସନ୍ଦ କ'ଣ ନା ପସନ୍ଦ ସେ ବିଷୟରେ ଆମେ ପରେ କଥା ହେବା।
ଏଇ ଏ ପାଗିଳି, କ'ଣ କିଛି ବୁଝିଲୁ?
କ'ଣ?
ଯେ ରାଜବୀର ବାବା ତତେ କ'ଣ କହିକି ଗଲେ?
କ'ଣ କହିକି ଗଲେ?
ହୋ ଓଲି କୋଉଠିକାର। ସେ ଏଇଆ କହିକି ଗଲେ ଯେ ତାଙ୍କର ପସନ୍ଦ ନାପସନ୍ଦର କଥା ସେ ପରେ ଜଣେଇବେ, ମାନେ ତୋ ସାଙ୍ଗରେ ସେ ଦେଖା କରିବାକୁ କହିକି ଗଲେ। ପରି, ସେ ଆଜିକାଲି ତୋ ଉପରେ ବହୁତ ମନ ଦେଖାଉଛନ୍ତି।
ଦେଖେଇ ହବା କ୍ଷମା ମତେ ଆଦୌ ଦରକାର ନାହିଁ ଗଜରା। ଏ ଯୋଉ କ୍ଷମା ମାଗିବାର ନାଟକବାଜି ନା, କାହା ଇସାରାରେ ହଉଛି ମୁଁ ବେଶ ଭଲ ଭାବରେ ଜାଣିଛି ସଂଗ୍ରାମ। ଗଜରା, ତୋର ଏଇ ଯୋଉ ସରଳ ପଣିଆର ଫାଇଦା ନା ତୋର ପୁଅ ସ୍ୱାମୀ ନେଉଛନ୍ତି, ହେଲେ ଏ ଦି ଜଣ ମତେ ଆଦୌ ବୋକି ବନେଇ ପାରିବେନି, କାହିଁକି ନା ମୋର କ୍ଷମା ଆଦୌ ଦରକାର ନାହିଁ।
ମୋ ପୁଅ ନିଜ ଭୁଲ ବୁଝିପାରି ସମସ୍ତଙ୍କ ଆଗରେ ଦାସ ବାବୁଙ୍କ ଗୋଡ଼ ଧରିକି କ୍ଷମା ମାଗିଲା, ତାପରେ ଅପାଙ୍କୁ କ୍ଷମା ମାଗିଲା। ହେଲେ ଅପା ତା କଥା ଜମା ଶୁଣିଲେନି। ମୋ ପୁଅର କ୍ଷମା ତାଙ୍କୁ ଦେଖାଣିଆ ଭଳିଆ ଲାଗିଲା। ଅପା ଏମିତି କେମିତି କରିପାରିଲେ? ଯଦି ଏବେ ସଂଗ୍ରାମ ଜାଗାରେ ବଡ଼ ରାଜକୁମାର ଥାନ୍ତେ, ତାହେଲେ ସେ କ'ଣ କହିଥାନ୍ତେ? ନା, କେବେ ନୁହଁ। ଅପା ଯାହା ବି କରିଲେ କିଛି ଠିକ୍ କଲେନି। ଅପାଙ୍କୁ ଥରେ ସଂଗ୍ରାମକୁ ରାଜବୀର ଜାଗାରେ ରଖିକି ଭାବିବାର ଥିଲା।
ତମ ଅପା ଆମ ସଂଗ୍ରାମକୁ ତାଙ୍କ ନିଜ ପିଲା ବୋଲି ଭାବି ନାହାନ୍ତି ଗଜରାମାଳି। ଆରେ ତାଙ୍କ କଥା ଛାଡ଼, ସେ ତ ସଂଗ୍ରାମକୁ ଏ ପରିବାରର ପିଲା ବୋଲି ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି।
ଆସ୍ତେ ଆସ୍ତେ କୁହ, କିଏ ଯଦି ଶୁଣିଦେବେ?
ଆଲୁଅ ହେଇଯିବ। ଆରେ ଗଜରାମାଳ, ତମେ ଏବେ ବି ଲୋକଙ୍କ କଥା ଚିନ୍ତା କରୁଛ? ତମ ପୁଅ ସାଙ୍ଗରେ ଭୁଲ ହଉଛି ଆଉ ତମେ ଏଠି ଚୁପଚାପ ସବୁ ଦେଖୁଛ। ଆରେ ଗଜରା, ଭାଉଜଙ୍କର ଖାଲି ତାଙ୍କ ପରିବାର ବିଷୟରେ ଚିନ୍ତା ଅଛି, ଆଉ ମା ବି ଅନ୍ଧ ଭାବେ ତାଙ୍କୁ ସମର୍ଥନ କରୁଛନ୍ତି। ଯଦି ଭାଉଜ କିଛି ଭୁଲ କଲେ ସେଇଟା ମାଙ୍କ ଆଖି ଆଗରେ ଠିକ୍।
ହଁ, ହେଲେ କାଲି ସିଏ ଠିକ୍ ନଥିଲେ।
ପ୍ରଭାବ ପଡ଼ୁଛି। ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି ଗଜରା ଉପରେ କିଛି ନା କିଛି ପ୍ରଭାବ ନିଶ୍ଚୟ ପଡ଼ୁଛି।
ମୋ ପୁଅ ଯାହା ଭୁଲ କଲା ତା ପାଇଁ କ୍ଷମା ବି ମାଗିଲା, ଆଉ ନିହାତି ତାକୁ କ୍ଷମା ମିଳିବା ଦରକାର। ହେଲେ ଅପା ଶୁଣିଲେନି। ଏବେ ତାକୁ କ୍ଷମା କିଏ କରୁ ବା ନ କରୁ, ମୁଁ ତାକୁ ଦଣ୍ଡ ଦେଇ କ୍ଷମା କରିସାରିଛି। ଦାସ ବାବୁଙ୍କର ଅପମାନ ପାଇଁ ତାକୁ ଆଉ କିଏ ଦାୟୀ କରିପାରିବେନି।
ଏବେ ତ ଠିକ୍ ବରାବରରେ ଖେଳ ହେଉଛି, ଆଗକୁ ଆହୁରି ମଜା ଆସିବ ଆଉ ଖେଳ ବେଶ ଜମିବ।
ଅପା ଯାହା କଲେ କିଛି ଠିକ୍ କଲେନି। ସେ କୌଣସି ସମ୍ପର୍କକୁ ମର୍ଯ୍ୟାଦା ଦିଅନ୍ତୁ ବା ନ ଦିଅନ୍ତୁ ସେ କଥା ମୁଁ ଜାଣିନି, ହେଲେ ମୁଁ ସବୁ ସମ୍ପର୍କକୁ ଉଚିତ ମର୍ଯ୍ୟାଦା ଦିଏ, ଆଉ ମୁଁ ଏମିତି ସବୁ କିଛିକୁ ବିଗିଡ଼ି ଯିବାକୁ ଦେବିନି। ମୋତେ ବଡ଼ ରାଜକୁମାର ସହିତ କଥା ହେବାକୁ ପଡ଼ିବ, ସିଏ ହିଁ ଅପାଙ୍କୁ ବୁଝେଇ ପାରିବ।
ତ ମୋତେ କ'ଣ ପସନ୍ଦ କ'ଣ ପସନ୍ଦ ନୁହେଁ ସେସବୁ ତୁ ଜାଣିବାକୁ ଚାହୁଁଥିଲୁ ନା?
କାଇଁ ନାଇଁ ତ, ମୋର ତ କିଛି ଜାଣିବାର ନାହିଁ।
ଆଚ୍ଛା, ତାହେଲେ ତୁ ଜାଣିବାକୁ ଚାହୁଁନୁ ଯେ ମୋତେ କ'ଣ ପସନ୍ଦ କ'ଣ ପସନ୍ଦ ନୁହେଁ?
ନାଇଁ, ମାନେ ହଁ।
ଠିକ୍ ସେ ଭାବିକି କହ, ହଁ ନା ନାହିଁ?
ହଁ।
ଠିକ୍ ଅଛି, ମୋର ଅଫିସ୍ ପାଇଁ ଲେଟ୍ ହେଉଛି, ଯାହା ବି ପଚାରିବାର ଅଛି ଜଲ୍ଦି ଜଲ୍ଦି ପଚାର।
କାଇଁ ମୋର ତ କିଛି ପଚାରିବାର ନାହିଁ।
ତୁ ଏବେ କହୁଥିଲୁ ନା ଯେ ତୋର ଜାଣିବାର ଅଛି ଯେ ମୋତେ କ'ଣ ପସନ୍ଦ କ'ଣ ପସନ୍ଦ ନୁହେଁ। ଆଚ୍ଛା, ମୋତେ ସତ କହିଲୁ, ତୋର କ'ଣ ଜାଣିବାର ଅଛି?
ମୋର ଖାଲି ଏତିକି ଜାଣିବାର ଥିଲା ଯେ ତମକୁ କୋଉ ଭଳିଆ ଝିଅ ପସନ୍ଦ।
ତୁ ଏ କଥା କ'ଣ ପାଇଁ ଜାଣିବାକୁ ଚାହୁଁଛୁ?
ବାସ୍ ଏମିତି।
ଏମିତି କେମିତି ୟାର, କିଛି ତ କାରଣ ଥିବ। କାହିଁକିନା ମୋତେ କେଉଁ ଭଳିଆ ଝିଅ ପସନ୍ଦ କେଉଁ ଭଳିଆ ଝିଅ ପସନ୍ଦ ନୁହେଁ, ସେଥିରେ ତୁ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଦେଖାଉଛୁ?
ସେମିତି କିଛି ଖାସ୍ ଇଣ୍ଟରେଷ୍ଟ ନାହିଁ, ତଥାପି ବି ମୋର ଜାଣିବାର ଅଛି। ଆଉ ହଁ, ମୁଁ ତମକୁ କୋଶ୍ଚିନ୍ କରିଥିଲି ନା, ତମେ କ'ଣ ପାଇଁ ମୋତେ ଓଲଟା କୋଶ୍ଚିନ୍ କରୁଛ? ତମେ ମୋତେ କହିବ ନା ନାହିଁ?
ତୁ ଯଦି ମୋତେ ଜଣେଇଦେବୁ ଯେ ତୋର କାହିଁକି ଜାଣିବାର ଅଛି, ତାହେଲେ ମୁଁ ତୋତେ ସିଓର କହିଦେବି।
ତାହେଲେ ଶୁଣ, ଯଦି କେଉଁ ଝିଅ କେଉଁ ପୁଅକୁ ଏଇଆ ପଚାରୁଛି ଯେ ତାକୁ କେଉଁ ଭଳିଆ ଝିଅ ପସନ୍ଦ, ତାମାନେ ୟାର ଅର୍ଥ ହେଲା ସେ ଝିଅ ସେ ପୁଅକୁ ବହୁତ ପସନ୍ଦ କରେ।
ହଁ, ମୁଁ ଆଦୌ ଭୁଲ ନଥିଲି। ତୁ ଚାଲାକ, ଚତୁର ଆଉ ଇଣ୍ଟେଲିଜେଣ୍ଟ ବି।
ହଁ, ସେଇଟା ଅବଶ୍ୟ ସତ କଥା। ତାହେଲେ ଏବେ କୁହ, ତମକୁ କେଉଁ ଭଳିଆ ଝିଅ ପସନ୍ଦ?
ତୁ ଜାଣିବାକୁ ଚାହୁଁଛୁ ଯେ ମୋତେ କେଉଁ ଭଳିଆ ଝିଅ ପସନ୍ଦ? ମୋତେ ଏମିତି ଝିଅ ପସନ୍ଦ ଯିଏକି
ତୁ ଏମିତି କ'ଣ ହଉଛୁ ନେତ୍ରା? ହେଇ ଦେଖ, ସବୁ ତୋ ମନପସନ୍ଦ ଖାଇବା। ଚାଲ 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 ଚାଲ, ଖାଇବୁ ଚାଲ।
ମୁଁ ଖାଇବିନି। ନା ବାଣୀ ଅପା, ମୁଁ ଖାଇବିନି। ମୁଁ କହିଲି ନା, ଖାଇବିନି, ଖାଇବିନି, ଖାଇବିନି।
ଚାଲ ଚାଲ।
ଖାଇବିନି ବାଣୀ ଅପା, ମୁଁ କହିଲି ନା।
ହେଇ ଦେଖ, ପୁରୀ ତରକାରୀ, ହାଲୱା, ତ ସବୁ ମନପସନ୍ଦ, ଦେଖ ଦେଖ।
ମୁଁ କହିଲି ନା, ମୁଁ ଖାଇନି ବୋଲି।
ଆରେ ତୁ ଯଦି ଠିକରେ ନ ଖାଇବୁ ତାହେଲେ ପତଳା ହେଇଯିବୁ।
ହଁ ତ ଭଲ ନା, ହିରୋ ମତେ ଫୁଟବଲ ଫୁଟବଲ ଡାକିବେନି।
କିଛି ନାହିଁ, ତୁ ଏଇ ଫୁଟବଲ ଅବସ୍ଥାରେ ଠିକ ଅଛୁ। ଏବେ ଚୁପଚାପ ବସ ଆଉ ଖା, ହେଲା?
ମୋ ଉପରେ ଏମିତି ରାଗନି ବାଣୀ ଅପା, ନହେଲେ ମୁଁ ହିରୋଙ୍କୁ କହିଦେବି।
ହଉ ବାବା ହଉ, ରାଗିବିନି, ହେଲେ ତୁ ଖା ତ।
ମୁଁ କହିଲି ନା, ମୁଁ ଖାଇବିନି, ଖାଇବିନି ବାଣୀ ଅପା।
ଓ ମୁଁ ତତେ କ'ଣ କହିବି କହିଲୁ? ଆରେ ତତେ ଖୋଇଦେବା ପାଇଁ ହିଁ ମତେ ତୋ ହିରୋ ଫୋନ କରିଥିଲା।
ମୋର କିଛି ବି ଶୁଣିବାର ନାହିଁ। ହିରୋ ନ ଆସିବା ଯାଏ ମୁଁ ଖାଇବିନି, ଖାଇବିନି, ଖାଇବିନି।
କିଏ ଏମିତି ପାଟି କରୁଛି?
ଦେଖ ମା ଆସିଲେଣି, ଚୁପଚାପ ଖା, ନହେଲେ ପାଟି କରିବେ।
ଯିଏ ଆସିଲେ ଆସୁ, ମୋର କଣ ଗଲା?
ବାଣୀ, କ'ଣ ଏସବୁ ଚାଲିଛି? ଏତେ ପାଟି କ'ଣ ପାଇଁ ହେଉଛି?
ନାଇଁ ମା, ମାନେ ଏ ନେତ୍ରା ଜିଦ୍ଦି କରୁଛି ଖାଇବନି ବୋଲି, କହୁଛି ରାଜବୀର ଫ୍ୟାକ୍ଟ୍ରିରୁ ଆସିଲା ପରେ ତା ସହିତ ଖାଇବ।
ମୁଁ ଏ ଝିଅକୁ ରାଜବୀର ଠାରୁ ଯେତେ ଦୂରରେ ରଖିବାକୁ ଚାହୁଁଛି, ଏ ଝିଅ ସେତେ ବେଶୀ ରାଜବୀର ପାଖକୁ ଯାଉଛି। ନେତ୍ରା, ରାଜବୀରର ଫେରିବାକୁ ଡେରି ହବ। ସେ ଫ୍ୟାକ୍ଟ୍ରିରୁ ଟାୟାର୍ଡ ହେଇକି ଘରକୁ ଫେରିବ, ସାଙ୍ଗେ ସାଙ୍ଗେ ଖାଇକି ପୁଣି ଶୋଇପଡ଼ିବ, କାହିଁକିନା ସକାଳୁ ତାକୁ ପୁଣି ଥରେ ଫ୍ୟାକ୍ଟ୍ରି ଯିବାକୁ ପଡ଼ିବ। ତାର ଗୁଡ଼ାଏ କାମ ରହୁଛି। ନେତ୍ରା, ତୋ ସହିତ ସେ ଏମିତି 24 ଘଣ୍ଟା ଖେଳି ତ ପାରିବନି ନା।
ହିରୋ ଯଦି ଫ୍ୟାକ୍ଟ୍ରି ଗଲେଣି, ସେ ମୋ ସାଙ୍ଗରେ ଖେଳିବେନି, ମୋତେ ଟାଇମ୍ ଦେବେନି, ମୋତେ ଆଇସ୍କ୍ରିମ୍ ଖୁଆଇବେନି, ତାହେଲେ ମୁଁ ତାଙ୍କୁ ଫ୍ୟାକ୍ଟ୍ରି ଯିବା ପାଇଁ ମନା କରିଦେବି।
ବାଣୀ, ନେତ୍ରା ଯଦି ଖାଇବାକୁ ଚାହୁଁନି ତାହେଲେ ସେ ନ ଖାଉ। ତାକୁ ବଳେ ଭୋକ ଲାଗିଲେ ଆପେ ଆପେ ଖାଇନେବ।
ହେଇ ଦେଖ, ତୋ ହିରୋ ଆସିଲାଣି।
ହିରୋ, ଏ ହିରୋ, ତମେ ସତରେ ବହୁତ ଲେଟ୍ କରିଦେଲ।
ବହୁତ ଲେଟ୍ ହେଇଗଲା ନା? ନୂଆ ନୂଆ ଅଫିସ୍ ଯାଉଛି ନା, ସେଥିପାଇଁ ବହୁତ କାମ ରହିଯାଉଛି। କିନ୍ତୁ ପକ୍କା କାଲିଠୁ ଜଲ୍ଦି ପଳେଇ ଆସିବି।
ତମେ ଯଦି ଶୀଘ୍ର ନ ଆସିବ ତାହେଲେ ମୁଁ ତମକୁ ଆଉ ଫ୍ୟାକ୍ଟ୍ରି ଯିବା ପାଇଁ ଦେବିନି। ତମକୁ ପୁଣି ମୋ ସାଙ୍ଗରେ ଖେଳିବା ପାଇଁ ପଡ଼ିବ, ମୁଭି ଦେଖିବା ପାଇଁ ପଡ଼ିବ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ପଡ଼ିବ। ଚାଲ, ମତେ ବହୁତ ଜୋର ଭୋକ କଲେ, ମୁଁ ଏଯାଏଁ ଖାଇନି। ମୁଁ ତମକୁ ଅପେକ୍ଷା କରିଥିଲି।
ଠିକ୍ ଅଛି, ଚାଲ ଖାଇବା।
ରାଜବୀର, ମୋର ତୋ ସାଙ୍ଗରେ କଥା ହେବାର ଅଛି।
ବାସ୍ ମା, ମୁଁ ନେତ୍ରାକୁ ଖୁଆଇ ଦେଉଛି, ତାପରେ ଯିବି।
ରାଜବୀର, ମୋ ତୋ ସାଙ୍ଗରେ ସାଙ୍ଗେ ସାଙ୍ଗେ କଥା ହେବାର ଅଛି। ଫ୍ୟାକ୍ଟ୍ରି ବିଷୟରେ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। ଏଇ ମୁହୂର୍ତ୍ତରେ ତୋ ସାଙ୍ଗେ କଥା ହେବାର ଅଛି।
ଦେଖୁଛ ନା ମା ଯେ ମୁଁ ନେତ୍ରାକୁ ଖୁଆଇ ଦେଉଛି। ବାସ୍ 5 ମିନିଟ୍, 5 ମିନିଟ୍ ପରେ ମୁଁ ଯିବି ତମ ପାଖକୁ। ଓକେ?
ଠିକ୍ ଅଛି, ତୁ ଶୀଘ୍ର ଆ, ମୁଁ ତୋତେ ଅପେକ୍ଷା କରିଛି।
ଠିକ୍ ଅଛି ମା।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।